Welcomes to MM Study Point. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜି କ୍ଲାସ୍ରେ କ'ଣ କରିବା ନା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ସ୍କିମ୍ ବିଷୟରେ ଆଲୋଚନା କରିବା। ମୁଁ ଆଗରୁ ସ୍କିମ୍ର ଦୁଇଟା ଭିଡ଼ିଓ ଅଲରେଡ଼ି ଆଣିସାରିଛି, ଆପଣମାନେ ତାକୁ ଦେଖୁଥିବେ ଆଉ ରିଭିଜନ୍ କରୁଥିବେ। ତାହେଲେ ଆଉ ଯେତିକ ସବୁ ସ୍କିମ୍ ଅଛି ଆଜି ତାହେଲେ କଭର୍ କରିବା। ଦେଖନ୍ତୁ, ଆଜିର ଫାର୍ଷ୍ଟ ସ୍କିମ୍ ଆପଣମାନଙ୍କ ପାଇଁ କ'ଣ ଅଛି? ଓଡ଼ିଶା ବସୁଧା ସ୍କିମ୍। କ'ଣ ନା ଓଡ଼ିଶା ବସୁଧା ସ୍କିମ୍। ବସୁଧାର ଫୁଲ୍ ଫର୍ମ କ'ଣ ଜାଣିବା? Bakshi Jagabandhu Assured Water Supply to Habitations. ତାହେଲେ ଏଇ ସ୍କିମ୍ର ତାହେଲେ ଅବଜେକ୍ଟିଭ୍ କ'ଣ ଥିଲା? To provide adequate safe water to rural people for drinking and domestic purposes on a sustainable basis. ତାହେଲେ ଓଡ଼ିଶାର ପିପୁଲମାନଙ୍କୁ, ଯେତିକି ରୁରାଲ୍ ଏରିଆର ପିପୁଲ୍, ସେମାନଙ୍କୁ କ'ଣ କରାଯିବ ନା ଆଡିକ୍ୱେଟ୍ ସେଫ୍ ୱାଟର ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ସେଫ୍ ୱାଟର ସେମାନଙ୍କୁ ପ୍ରୋଭାଇଡ଼ କରାଯିବ କ'ଣ ପାଇଁ ନା for drinking and domestic purpose. Drinking ପାଇଁ ଆଉ ଡୋମେଷ୍ଟିକ୍ ପର୍ପଜ୍ ପାଇଁ ଗୋଟେ ସଷ୍ଟେନେବୁଲ୍ ବେସିସ୍ରେ କ'ଣ କରାଯିବ ନା ସେଫ୍ ୱାଟର କ'ଣ କରାଯିବ, ରୁରାଲ୍ ପିପୁଲମାନଙ୍କୁ ପ୍ରୋଭାଇଡ଼ କରାଯିବ। କେଉଁ ସ୍କିମ୍ ମାଧ୍ୟମରେ ନା ଓଡ଼ିଶା ବସୁଧା ସ୍କିମ୍ ମାଧ୍ୟମରେ। ନେକ୍ସଟ ସ୍କିମ୍ ଚାଲନ୍ତୁ ଦେଖିବା କ'ଣ ଅଛି। ନିର୍ମାଣ କୁସୁମ ଯୋଜନା। କ'ଣ? ନିର୍ମାଣ କୁସୁମ ଯୋଜନା। ଏ ସ୍କିମ୍ଟି ତାର ଅବଜେକ୍ଟିଭ କ'ଣ ଦେଖିବ। The state government will provide financial assistance to workers' children to enable them to pursue technical education. State government କ'ଣ କରୁଛନ୍ତି? କିଛିଟା ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରୁଛନ୍ତି। କେଉଁମାନଙ୍କୁ ନା ୱାର୍କର ଚିଲଡ୍ରେନ୍ ମାନଙ୍କୁ, ଯେଉଁମାନେ କି ଟେକ୍ନିକାଲ ଏଜୁକେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କରୁଛନ୍ତି ନା କିଛିଟା ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କେଉଁ ସ୍କିମ୍ ମାଧ୍ୟମରେ? ନିର୍ମାଣ କୁସୁମ ଯୋଜନା ମାଧ୍ୟମରେ। ନେକ୍ସଟ ସ୍କିମ୍କୁ ଯିବା, କ'ଣ ଅଛି? ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା। ଏଇ ସ୍କିମ୍ ମାଧ୍ୟମରେ କ'ଣ ହେଉଛି ନା state government will provide school uniforms, shoes, bags, free bicycle and books to student. ଷ୍ଟୁଡେଣ୍ଟମାନଙ୍କୁ କ'ଣ କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ପ୍ରୋଭାଇଡ଼ କରୁଛନ୍ତି school uniform, shoes, bag, bicycle ଆଉ ବୁକ୍ସ ସବୁ ଏଇ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ମାଧ୍ୟମରେ ପୁରା ଫ୍ରି ଅଫ୍ କଷ୍ଟରେ ସେମାନେ କ'ଣ କରୁଛନ୍ତି, ପ୍ରୋଭାଇଡ଼ କରୁଛନ୍ତି ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ uniform, shoes, bag, free bicycles and books. ନିଦାନ ସ୍କିମ୍। ନିଦାନ ସ୍କିମ୍ କ'ଣ ଅଛି ନା ନିଦାନ ସ୍କିମ୍ କ'ଣ ପାଇଁ? ଏଇଟା ଗୋଟେ health insurance scheme, provide high standard health care services to the citizens of the states. କ'ଣ କରୁଛି ନିଦାନ ସ୍କିମ୍ ନା ଷ୍ଟେଟ୍ର ସିଟିଜେନ୍ ମାନଙ୍କୁ କ'ଣ ପ୍ରୋଭାଇଡ଼ କରୁଛି? High standard health care services provide କରୁଛି, ଯାହାଦ୍ୱାରା କି ଆପଣମାନଙ୍କୁ କ'ଣ ହେଉଛି, ଫ୍ରିରେ ସବୁ ଟେଷ୍ଟ ଗୁଡ଼ାକ ବି ଫ୍ରିରେ ହେଇପାରୁଛି, ମେଡ଼ିସିନ ବି ଫ୍ରିରେ ମିଳୁଛି, ସାନିଟେସନ୍ ବି ମେଡ଼ିକାଲରେ କ'ଣ ସାନିଟେସନ୍ ବି ଫ୍ରି ହେଉଛି। ଆଉ କ'ଣ କରାଯାଉଛି? ହେଲ୍ଦି ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରାଯାଉଛି ହେଲ୍ଥରେ, କେଉଁଠି ଅପରିଷ୍କାର ନାହିଁ, ସବୁବେଳେ ପରିଷ୍କାର। ଏଇଭଳିଆ କ'ଣ କରାଯାଉଛି କାହା ମାଧ୍ୟମରେ? ନିଦାନ ସ୍କିମ୍ ମାଧ୍ୟମରେ। ନେକ୍ସଟ ସ୍କିମ୍ କ'ଣ ଅଛି? ମୁଖ୍ୟମନ୍ତ୍ରୀ କାରିଗର ସହାୟତା ସ୍କିମ୍। ନେକ୍ସଟ ସ୍କିମ୍ କ'ଣ? ମୁଖ୍ୟମନ୍ତ୍ରୀ କାରିଗର ସହାୟତା ସ୍କିମ୍। ଏଇଟା କାହାମାନଙ୍କ ପାଇଁ ନା ଫର୍ କ୍ରାଫ୍ଟସମ୍ୟାନ୍ ପାଇଁ। ଏଇଟା କାହା ପାଇଁ ନା କ୍ରାଫ୍ଟସମ୍ୟାନ୍ ମାନଙ୍କ ପାଇଁ। କ'ଣ ଏ ସ୍କିମ୍ଟା? ମୁଖ୍ୟମନ୍ତ୍ରୀ କାରିଗର ସହାୟତା ସ୍କିମ୍। ଏଇ ମାଧ୍ୟମରେ କ'ଣ ଅଛି, ଏହାର ଅବଜେକ୍ଟିଭ କ'ଣ ଅଛି ଦେଖିବା। Provide 800 monthly allowances to craftsmen with minimum 10 years experience. ଯେଉଁମାନଙ୍କର କ'ଣ ହେଇଛି, ଯେଉଁ କ୍ରାଫ୍ଟସମ୍ୟାନ୍ ମାନଙ୍କର 10 ଇୟର୍ସର ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ କ'ଣ କରାଯାଉଛି? 800 ମନ୍ଥଲି ଆଲାଉନ୍ସେସ୍ ଗୋଟେ ଦିଆଯାଉଛି କ୍ରାଫ୍ଟସମ୍ୟାନଙ୍କ ପାଇଁ। ମୁଖ୍ୟମନ୍ତ୍ରୀ କାରିଗର ସହାୟତା ସ୍କିମ୍। ଏ ସ୍କିମ୍ଟା କାହାମାନଙ୍କ ପାଇଁ ମନେ ରଖିବେ? କ୍ରାଫ୍ଟସମ୍ୟାନ୍ ମାନଙ୍କ ପାଇଁ। କ'ଣ ଦିଆଯାଉଛି ନା 800 ମନ୍ଥଲି ଆଲାଉନ୍ସ ଦିଆଯାଉଛି। କାହାକୁ? ଯାହାର 10 ବର୍ଷର ଗୋଟେ ମିନିମମ୍ ଏକ୍ସପିରିଏନ୍ସ ଅଛି, ସେଇ କ୍ରାଫ୍ଟସମ୍ୟାନ୍ ମାନଙ୍କୁ କେବଳ ମୁଖ୍ୟମନ୍ତ୍ରୀ କାରିଗର ସହାୟତା ଯୋଜନାଟା କ'ଣ ହେଉଛି, ସେମାନଙ୍କୁ ଯୋଗାଇ ଦିଆଯାଉଛି। ନେକ୍ସଟ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କ'ଣ ଅଛି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଦେଖିଥିବେ ମଝିରେ କ'ଣ ସବୁ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା। ଆଉ ସେଇଟା କ'ଣ ପାଇଁ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟା ନା ଆପଣମାନଙ୍କୁ ପୁରା କ୍ୟାସଲେସ୍ ଟ୍ରିଟମେଣ୍ଟ କରାଯିବ। କେଉଁଠି ଯେକୌଣସି ହସ୍ପିଟାଲକୁ ବି ଆପଣ ଯାଆନ୍ତୁ, ସେଠି କ୍ୟାସଲେସ୍ ଟ୍ରିଟମେଣ୍ଟ ଆପଣ ପାଇବେ। ସେଇଟାରେ କ'ଣ ଗୋଟେ କାର୍ଡ଼ ବଣ୍ଟା ଯାଇଛି, ସେଇଟା କୁହାଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ଆଉ ସେଇଟା ଫାଷ୍ଟ କେଉଁଠି ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା ନା ମାଲକାନଗିରି ଡିଷ୍ଟ୍ରିକ୍ଟରେ ଫାଷ୍ଟ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ଆଉ ସେଇଟା କ'ଣ ପାଇଁ ନା କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇଁକିନା ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯାଉଛି। କାହାକୁ ନା ଓଡ଼ିଶାର ପିପୁଲମାନଙ୍କ ପାଇଁ। କେଉଁ ସ୍କିମ୍ ମାଧ୍ୟମରେ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ। ନେକ୍ସଟ କ'ଣ ଅଛି? ମୁକ୍ତା ସ୍କିମ୍ ବା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା। କ'ଣ ଅଛି? ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା। ଏଠାରେ କ'ଣ କରାଯାଉଛି ନା ଅର୍ବାନ୍ ଏରିଆରେ ଯେଉଁ ପିପୁଲ୍ ମାନେ ଅଛନ୍ତି, ସେମାନଙ୍କୁ କ'ଣ କରାଯାଉଛି? ଜବ୍ ପ୍ରୋଭାଇଡ଼ କରାଯାଉଛି। Provide job in urban areas. Urban ଏରିଆଜରେ ଯେଉଁମାନେ ବେକାରୀ ଯୁବକମାନେ ବା ଯୁବତୀମାନେ ଅଛନ୍ତି, ସେମାନଙ୍କୁ କ'ଣ କରାଯାଉଛି ନା ଜବ୍ ଯୋଗାଇ ଦିଆଯାଉଛି। କାହା ମାଧ୍ୟମରେ? ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନା ମାଧ୍ୟମରେ। ତାପରେ ନେକ୍ସଟ କ'ଣ ଅଛି? ଛାତ୍ର ପ୍ରୋତ୍ସାହନ ଯୋଜନା। ସେଇଟା କ'ଣ କରାଯାଉଛି ନା provide free coaching for medical and engineering entrance examinations to ST and SC students of the state.
ଷ୍ଟେଟ୍ରେ ଯେତିକି ST ଆଉ SC student ଅଛି, ସେମାନଙ୍କୁ କ'ଣ କରାଯାଉଛି? ଫ୍ରିରେ କୋଚିଂ ଦିଆଯାଉଛି। କ'ଣ ପାଇଁ ନା ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ। ଆମ ଷ୍ଟେଟ୍ରେ ଯେତେ ଜଣ ସବୁ କ'ଣ ଅଛନ୍ତି, ST ଆଉ SCର ଷ୍ଟୁଡେଣ୍ଟ ଅଛନ୍ତି, ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ସେମାନଙ୍କୁ ଫ୍ରି କୋଚିଂ ଦିଆଯାଉଛି। କେଉଁ କେଉଁ ଫ୍ରି କୋଚିଂ ନା ମେଡ଼ିକାଲ ଆଉ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ କ'ଣ କରାଯାଉଛି? ସେମାନଙ୍କୁ ଫ୍ରି କୋଚିଂ ଦିଆଯାଉଛି। ନେକ୍ସଟ କ'ଣ ଅଛି? ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଏଇ ସ୍କଲାରସିପ୍ ମାଧ୍ୟମରେ କ'ଣ କରାଯାଉଛି ନା ଯେତିକି ସବୁ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଗୋଟେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି। ଫର୍ ଜେନେରାଲ ବି, SEBC B, ST, SC, EWS candidate ସମସ୍ତେ କ'ଣ କରୁଛନ୍ତି ନା ଗୋଟେ ସ୍କଲାରସିପ୍ କ'ଣ କରୁଛନ୍ତି, ଆପ୍ଲାଏ କରୁଛନ୍ତି। Only first year students, first year students are only eligible. ଏଇ କେଉଁ ସ୍କିମ୍ ପାଇଁ ନା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ପାଇଁକିନା ଅଲ୍ ଷ୍ଟୁଡେଣ୍ଟସ୍ କ'ଣ କରିବେ ବା ଅଲ୍ କ୍ୟାଣ୍ଡିଡେଟ୍ସ କ'ଣ କରିବେ? ଆପ୍ଲାଏ କରିପାରିବେ। ଜେନେରାଲ ହୁଅନ୍ତୁ, SEBC ହୁଅନ୍ତୁ କିମ୍ବା SC, ST, EWS ଯିଏ ବି ହୁଅନ୍ତୁ, ସମସ୍ତେ କ'ଣ କରିପାରିବେ? ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। କେବଳ କ'ଣ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ଏଇଟା ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ନେକ୍ସଟ ଦେଖିବା ଗୋଶାଳା scheme, establishment of new stray cattle shelter houses. ଗୋଶାଳା ସ୍କିମ୍ରେ କ'ଣ ଦିଆଯାଉଛି ନା ସବୁ ଷ୍ଟ୍ରେ କ୍ୟାଟେଲ୍ ସବୁ ଗୁହାଳ ଖୋଲିବା ପାଇଁ କ'ଣ କରାଯାଉଛି? ହେଲ୍ପ ଦିଆଯାଉଛି। ଯେଉଁମାନଙ୍କର ସବୁ କ'ଣ ଗାଈ ଗୋରୁ ଅଛନ୍ତି, ସେମାନଙ୍କ ପାଇଁ କ୍ୟାଟେଲ୍ ସେଲ୍ଟର ପାଇଁ, ସେଗୁଡ଼ାକ ହାଉସ୍ ପାଇଁ କ'ଣ କରାଯାଉଛି ନା ପ୍ରୋଭାଇଡ଼ କରାଯାଉଛି, କିଛି ଫାଇନାନ୍ସିଆଲ ହେଲ୍ପ ଦିଆଯାଉଛି ଏ ଗୋଶାଳା ସ୍କିମ୍ ମାଧ୍ୟମରେ। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି? ସୌର ଜଳନିଧି ଯୋଜନା। କ'ଣ? ସୌର ଜଳନିଧି ଯୋଜନା। ଏଇଟାରେ କ'ଣ କରାଯାଉଛି ନା farmers can apply for solar agricultural water pumps at 90% subsidized rates. 90% ଛାଡ଼ରେ ରେଟ୍ରେ କ'ଣ କରାଯାଉଛି? ସେମାନେ କ'ଣ କରୁଛନ୍ତି ନା ୱାଟର ପମ୍ପ ପାଇଁ ଆପ୍ଲାଏ କରିପାରୁଛନ୍ତି। ପୁଣି ସୋଲାର ଏଗ୍ରିକଲଚର ୱାଟର ପମ୍ପ ପାଇଁ କ'ଣ କରୁଛନ୍ତି? ଫାର୍ମର ମାନେ ଆପ୍ଲାଏ କରିପାରୁଛନ୍ତି। ଯେମିତି ପାଣି ପାଇଁ କ'ଣ ହେଉଛି, ସେମାନଙ୍କର କେବେ କେବେ ଅସୁବିଧା ହେଉଛି କି ନାହିଁ, ପାଣି ହେଇପାରୁନି ବୋଲି ସେମାନେ ଚାଷ କରିପାରୁନାହାନ୍ତି। ଯଦି ସୋଲାର ମାଧ୍ୟମରେ ଆମର କ'ଣ ୱାଟର ପମ୍ପ ଆଣିପାରିବା, ତାହେଲେ କ'ଣ ସବୁବେଳେ ପାଣି ମିଳିପାରିବ। ସେଥିପାଇଁ ବି ସେମାନେ ଆପ୍ଲାଏ କରିପାରିବେ। 90% ସବସିଡ଼ି ରେଟ୍ରେ ସେମାନଙ୍କୁ କ'ଣ କରାଯାଉଛି? ଦିଆଯାଉଛି ସୌର ଜଳନିଧି ଯୋଜନା ମାଧ୍ୟମରେ। ନେକ୍ସଟ କ'ଣ ଅଛି? ମଧୁ ଆପ୍। ଗୋଟେ ଆପ୍ଟା ଅଛି, ତା ନାଁ କ'ଣ? ମଧୁ ଆପ୍। ସେ ଆପ୍ ମାଧ୍ୟମରେ କ'ଣ ଆମର ହେଉଛି? To help school students to understand their subjects in a better and efficient way. ଯେତେବେଳେ କରୋନା ହେଲା, କ'ଣ ସ୍କୁଲ ଆମର ସବୁ ବନ୍ଦ ହେଇଗଲା, ସେତେବେଳେ ପିଲାମାନଙ୍କୁ କ'ଣ ସେମାନଙ୍କର ପାଠ କ'ଣ ବୁଝିପାରୁନଥିଲେ। ସେଥିପାଇଁ କ'ଣ କରାଗଲା ନା ମଧୁ ଆପ୍ ଖୋଲାଗଲା, ଯାହାକି ଆମର ହେଲ୍ପଫୁଲ୍ କରିବ ପିଲାମାନଙ୍କୁ କ'ଣ ସ୍କୁଲ ଷ୍ଟୁଡେଣ୍ଟସ୍କୁ to understand their subjects in a better and efficient ୱେରେ। ବୁଝିପାରିବେ କାହା ଦ୍ୱାରା ନା ଏଇ ମଧୁ ଆପ୍ ଦ୍ୱାରା। ନେକ୍ସଟ କ'ଣ ଅଛି? ଓଡ଼ିଶା ମତ୍ସ୍ୟ ପୋଖରୀ ଯୋଜନା। ଏଇଥିରେ କ'ଣ ହେଉଥିଲା ନା ନ୍ୟୁ ପଣ୍ଡ ସବୁ ଖୋଲାଯାଉଥିଲା, ସେଠାରେ ମାଛ ଚାଷ କରାଯାଉଥିଲା। ସେଥିପାଇଁ ଗମେଣ୍ଟର କ'ଣ କରାଯାଉଥିଲା? ଗୋଟେ ଲୋନ୍ ଦିଆଯାଉଥିଲା, ତା ଦେହରେ କିଛି ବି କମ୍ ଇଣ୍ଟରେଷ୍ଟ ଦିଆଯାଉଥିଲା। କ'ଣ ପାଇଁ, କେଉଁ କେଉଁ ଯୋଜନା ମାଧ୍ୟମରେ ନା ଓଡ଼ିଶା ମତ୍ସ୍ୟ ପୋଖରୀ ଯୋଜନା। Exhibition of new ponds under ମାଛ ଚାଷ ପାଇଁ ପୋଖରୀ ଖୋଳା ଯୋଜନା। କ'ଣ ତା ନାଁ ଥିଲା? ମାଛ ଚାଷ ପାଇଁ ପୋଖରୀ ଖୋଳା ଯୋଜନା। ଏଇ ମାଧ୍ୟମରେ କ'ଣ ହେଉଥିଲା ନା ମାଛ କେମିତି ଚାଷ କରାଯାଇପାରିବ, ସେଥିପାଇଁ ପୋଖରୀ ସବୁ ଖୋଳା ହେବ। ଏଇଟା କେଉଁ ସ୍କିମ୍ ମାଧ୍ୟମରେ ନା ଓଡ଼ିଶା ମତ୍ସ୍ୟ ପୋଖରୀ ଯୋଜନା। ଏଇଟା ହେଲ୍ପ କରୁଥିଲା କାହାକୁ? ଯେଉଁମାନେ ଚାହୁଁଥିଲେ କି ମାଛ ଚାଷ କରିବା ପାଇଁ। ନେକ୍ସଟ ଦେଖିବା କ'ଣ ଅଛି? ଓଡ଼ିଶା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଓଡ଼ିଶା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଇଟାରେ କ'ଣ ହେଉଥିଲା? Provide subsidy on farmers loans up to Rs 50 lakh to encourage setting up of new agro industries. ଯିଏ ସବୁ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଖୋଲିବା ପାଇଁ ଚାହୁଁଥିଲେ, ସେମାନଙ୍କୁ କ'ଣ କରୁଥିଲେ ଗଭର୍ଣ୍ଣମେଣ୍ଟ ନା 50 ଲାଖ୍ର ଗୋଟେ କ'ଣ କରୁଥିଲେ? ଲୋନ୍ ଦେଉଥିଲେ। ଆଉ ସେ ସେଥିରେ କ'ଣ କରୁଥିଲେ ନା ସବୁ ଆଗ୍ରୋ ଇଣ୍ଡଷ୍ଟ୍ରି ଯିଏ ଚାହୁଁଥିଲା ନ୍ୟୁ କରିବା ପାଇଁ, ନ୍ୟୁ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ନୂଆ କରିକିନା କ'ଣ କରିବେ, ଆଗ୍ରୋ ଇଣ୍ଡଷ୍ଟ୍ରି ସବୁ ସେଟଅପ୍ କରିବେ, ସେଥିପାଇଁକିନା ଗୋଟେ ସବସିଡ଼ି କ'ଣ ସବସିଡ଼ିର ଗୋଟେ ଲୋନ୍ ଦିଆଯାଉଥିଲା। ତା କେଉଁ ମାଧ୍ୟମରେ ନା ଓଡ଼ିଶା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଲୋକମାନେ ସବୁ କ'ଣ କରିବେ, କେମିତି ଏନକରେଜ୍ ହେବେ ସବୁ ନୂଆ ନୂଆ ଆଗ୍ରୋ ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ ବା ସେଟଅପ୍ କରିବା ପାଇଁ, ସେଥିପାଇଁ ଗୋଟେ 50 ଲାଖ୍ର ଲୋନ୍ଟା ପ୍ରୋଭାଇଡ଼ କରୁଥିଲେ କିଏ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଇଟା ବି ମନେ ରଖିବେ। ନେକ୍ସଟ ଦେଖିବା କାଳିଆ ଛାତ୍ର ବୃତ୍ତି ଯୋଜନା। କେଉଁ କ'ଣ? କାଳିଆ ଛାତ୍ର ବୃତ୍ତି ଯୋଜନା। ଜାଣିଥିବେ, ଗୋଟେ କାଳିଆ ଯୋଜନା ଆସିଥିଲା। କାଳିଆ ଯୋଜନା ମାଧ୍ୟମରେ କ'ଣ ହେଉଥିଲା? ଯେଉଁମାନେ ଲ୍ୟାଣ୍ଡଲେସ୍ ଫାର୍ମରମାନଙ୍କୁ କ'ଣ କରାଯାଉଥିଲା? କିଛି ପଇସା ପ୍ରୋଭାଇଡ଼ କରାଯାଉଥିଲା। ସେ ଯେଉଁମାନେ ହିଁ ପାଇଥିଲେ, ସେମାନଙ୍କର ଚିଲଡ୍ରେନ୍ ମାନେ କ'ଣ ପାଇଥିଲେ? ଏଇଟାରେ ଗୋଟେ ସ୍କଲାରସିପ୍ ପାଉଥିଲେ। To extend financial assistance to the children of the beneficiaries under Kalia for pursuing professional technical courses in the state of Odisha.
ଯେଉଁମାନେ କ'ଣ କରୁଥିଲେ, କେବଳ କାଳିଆ ଅଣ୍ଡରରେ ଯେଉଁମାନେ କ'ଣ କରିଥିଲେ, ବେନିଫିସିଆରୀ ପାଇଥିଲେ, ତାଙ୍କର ଚିଲଡ୍ରେନ୍ ମାନେ କେବଳ ଗୋଟେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇବେ। ଯିଏକି ସବୁ କ'ଣ କରୁଥିଲେ, ଟେକ୍ନିକାଲ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କରିବେ, ଫାଇନାନ୍ସିଆଲ ହେଲ୍ପ ଗୋଟେ ଦେବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ। କେଉଁ ମାଧ୍ୟମରେ ନା କାଳିଆ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ। ଆପଣମାନେ ସମସ୍ତ ସ୍କିମ୍କୁ ବୁଝିପାରିଥିବେ ଆଉ ଜାଣି ବି ପାରିଥିବେ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। Thank you for watching.